ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Finally Odisha Police civil constable provisional result ଆସିସାରିଛି। ବର୍ତ୍ତମାନ ସବୁ ପିଲାଙ୍କର ପ୍ରଶ୍ନ ରହୁଛି, ଭାଇ, ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି, ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଆମେ ନିଜେ ଏହାକୁ ଆପ୍ଲାଏ କରିବୁ କି? ଯଦି ଆପ୍ଲାଏ କରିବୁ, କେଉଁଠାରେ ଆପ୍ଲାଏ କରିବୁ ବା ଆପ୍ଲାଏ କରିବାର ଆବଶ୍ୟକତା ପଡ଼ିବନି କି? ତ ଏଥିରେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି ଏବଂ ଏଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଆପଣଙ୍କର କ'ଣ କରାଯିବ ବା କ'ଣ କ'ଣ ଯାଞ୍ଚ କରାଯିବ, ଏହାକୁ ନେଇ ଆଜିର ଏହି ଭିଡ଼ିଓଟି ରହିଛି। ତ ବହୁତ ପିଲାଙ୍କର ଏଇ ଭିଡ଼ିଓରେ କୋଶ୍ଚିନ୍ସ ରହିଥିଲା ବା ଏଇ ଭିଡ଼ିଓଟି ବନେଇବା ପାଇଁ ବହୁତ ସାରା ପିଲାଙ୍କର କୋଶ୍ଚିନ୍ସ ରହିଥିଲା, ତ ସେଥିପାଇଁ ଆଜିର ଏ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ଯଦି ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ରହୁଛି, ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର ଥାନା ୱାଇଜ୍ ଆପଣଙ୍କର ଆସିବ, ମାନେ ଆପଣମାନେ ଯେଉଁ ଥାନାରୁ ବିଲଙ୍ଗସ୍ କରୁଛନ୍ତି ସେଇ ଥାନାକୁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ପଠାଯିବ। ଏଥିରେ ଆପଣଙ୍କୁ ଆଇଡେଣ୍ଟିଫାଇ କରାଯିବ, ମାନେ ଆପଣଙ୍କର ଗୋଟିଏ ଥାନାରେ ବିଲଙ୍ଗସ୍ କରୁଛନ୍ତି, ସେଇ ଥାନା ଅଣ୍ଡରରେ ଆପଣ ଆସୁଛନ୍ତି ବା ଆପଣଙ୍କର ଆଧାର କାର୍ଡ଼ରେ ସେଇ ଥାନା ଆସୁଛି ବା ଆପଣ ସେଇ ଥାନା ଅଞ୍ଚଳରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଶା ପୋଲିସରେ ସିଲେକ୍ଟେଡ଼ ହେଇଛନ୍ତି, ତ ତାହେଲେ ଆପଣଙ୍କ ପାଖକୁ ଭେରିଫିକେସନ୍ ଆସିବ ସେ ଥାନା ଅଣ୍ଡରରେ। ସେଇ ଥାନାରୁ ଆପଣଙ୍କର ଯେକୌଣସି ଅଫିସର ଆସିପାରିବେ କିମ୍ବା ଆପଣଙ୍କୁ ଥାନାକୁ ଯିବାକୁ ପଡ଼ିବ। ଏଥିରେ ଆପଣଙ୍କର କ'ଣ ଭେରିଫିକେସନ୍ ହେବ? ଆପଣ କୌଣସି କାରଣରୁ ଜେଲ୍ ଯାଇଥିଲେ କି, ବା ଆପଣଙ୍କର କୌଣସି ଗଣ୍ଡଗୋଳରେ ସାମିଲ ହେଇଛନ୍ତି କି, କିମ୍ବା ଆପଣଙ୍କର ନାଁରେ କୌଣସି କେସ୍ ଅଛି କି, ଏମିତି ବହୁତ ସାରା ଆପଣଙ୍କର ଯାହା ଯାଞ୍ଚ କରିବା କଥା ସେମାନେ ଯାଞ୍ଚ କରିବେ। ଏଥିରେ ଆପଣଙ୍କର କାମ କିଛି ବି ନାହିଁ। ଆପଣଙ୍କୁ ସେମାନେ ପୁରା ଆପଣଙ୍କର ଯାଞ୍ଚ କରିସାରିଲା ପରେ ଆପଣଙ୍କର ଡାଟା ସେଣ୍ଡ କରିବେ। କାହିଁକିନା ଆପଣଙ୍କର ଦେଖନ୍ତୁ, ଆପଣ ସମସ୍ତେ ୟଙ୍ଗ ମାସ୍ ଅଛନ୍ତି, ମାନେ ଆପଣ ସମସ୍ତେ ୟଙ୍ଗ ଅଛନ୍ତି, ଆପଣଙ୍କର ତ ସେମିତି କୌଣସି ବି କେସ୍ ନଥିବ ମୁଁ ଯାହା ଆଶା କରୁଛି। ଯଦି ଆପଣଙ୍କର କୌଣସି ବି କେସ୍ ଥାଏ, ତାହେଲେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କର ସେଠାରେ ହିଁ ଆପଣଙ୍କର ବନ୍ଦ ହେଇପାରେ। ତ ଏଥିରେ ଆପଣଙ୍କର ଆଶା କରୁଛି ଆପଣମାନେ କୌଣସି କେସ୍ରେ ଇନଭଲ୍ଭ ନଥିବେ ଏବଂ ଏଇ ଯେଉଁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର ଆଇଡେଣ୍ଟିଫାଇ ଭେରିଫିକେସନ୍ ସମସ୍ତ ଡାଟା ଆପଣଙ୍କର ହେଡ଼କ୍ୱାର୍ଟରକୁ ପୁଣି ଥରେ ଥାନାରୁ ଆପଣଙ୍କର ପଠାନ୍ତି। ତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଏଥିରେ ଆପଣଙ୍କର କୌଣସି ବି ଆପ୍ଲାଏ କରିବା ଆବଶ୍ୟକ ନାହିଁ। ଆପଣଙ୍କ ମନରେ ଯେଉଁ କୋଶ୍ଚିନ୍ସ ରହୁଛି, ଭାଇ, ଆମେ ଅନଲାଇନ୍ରେ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆସୁଛି, ଅନଲାଇନ୍ ସାର୍ଟିଫିକେଟ୍ ଆମେ ଏହାକୁ ଡାଉନଲୋଡ଼୍ କରିବୁ କି କିମ୍ବା ଆପଣଙ୍କର ଆବେଦନ କରିବୁ କି, ଏମିତି ବହୁତ ସାରା କୋଶ୍ଚିନ୍ ଆପଣଙ୍କ ମନରେ ଆସୁଛି। ତ ଆପଣମାନେ ଅନଲାଇନ୍ରେ କୌଣସି ବି ଆପ୍ଲାଏ କରିବା ଆବଶ୍ୟକ ନାହିଁ। କାହିଁକି ଆପଣଙ୍କୁ ଏସବୁ ଆସୁଛି? ଯେହେତୁ ଆପଣଙ୍କର ଅନ୍ୟ ଡିପାର୍ଟମେଣ୍ଟ ଯଦି କଥା କହିବା, ଯଦି କ୍ଲରିକାଲ ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ହେଉ, ଆପଣଙ୍କର ଯଦି ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ବା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ର ଭେରିଫିକେସନ୍ ହୋଇଥାଏ। ଏଥିରେ ଆପଣଙ୍କର ଅନଲାଇନ୍ ଆବେଦନ ହୋଇଥାଏ। ଅନଲାଇନ୍ ଆବେଦନରେ ଆପଣଙ୍କର ସେ ଚାଲାଣ କଟୁଛି 50ରୁ 100 ଟଙ୍କା ବି ଏ ଉପରେ ଗଭର୍ଣ୍ଣମେଣ୍ଟ ଚାଲାଣ କଟୁଛି। ୟା ପରେ ଆପଣଙ୍କର ଥାନା ୱାଇଜ୍ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ପୁଣି ଆପଣଙ୍କର DIBକି ଯିବାକୁ ପଡ଼ିବ। ଏମିତି ବହୁତ ସାରା ଭେରିଫିକେସନ୍ ପରେ ଆପଣଙ୍କର ଫାଇନାଲି ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହିଁ ଆପଣମାନେ ସାର୍ଟିଫିକେଟ୍ ପାଇପାରିବେ। ଇଏ ଆପଣଙ୍କର ଅନ୍ୟ ଡିପାର୍ଟମେଣ୍ଟରେ। କିନ୍ତୁ ଆପଣଙ୍କର ଓଡ଼ିଶା ପୋଲିସର, ଯେହେତୁ ଆମେ ଓଡ଼ିଶା ପୋଲିସରେ ଜବ୍ କରିବା, ସେଥିପାଇଁ ଆପଣଙ୍କର କୌଣସି ବି ଚାଲାଣ କାଟିବାକୁ ପଡ଼ିବ ନାହିଁ। ଇଏ ଆପଣଙ୍କର ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସରେ ସେ ନିଜେ ହିଁ ଆପଣଙ୍କର ଭେରିଫିକେସନ୍ କରିବ। ଥାନା ୱାଇଜ୍ ଆପଣଙ୍କର ଭେରିଫିକେସନ୍ ଲିଷ୍ଟ ପଠାଯିବ। ଆପଣ ମେ ବି ଥାନାକୁ ଯାଇପାରନ୍ତି କିମ୍ବା ଥାନାର ଯେକୌଣସି ଅଫିସର ଆପଣଙ୍କ ଘର ପାଖକୁ ଆସନ୍ତି ବା ଆପଣଙ୍କ ଗାଁକୁ ଆସି ଆପଣଙ୍କର ଆଇଡେଣ୍ଟିଫାଇ ଟୋଟାଲି ଭେରିଫାଇ କରିପାରିବେ ଏବଂ ଭେରିଫାଇ କରିବେ। ତାକୁ ଆପଣମାନେ ସାହାଯ୍ୟ କରିବେ, ତାଙ୍କୁ ଆପଣମାନେ ପ୍ରପରଲି ସାହାଯ୍ୟ କରିବେ, ପ୍ରପରଲି ହେଲ୍ପ କରିବେ, ପ୍ରପରଲି ସେ ଆପଣଙ୍କର ଯାହା ବି ପଚାରୁଛନ୍ତି କମ୍ପ୍ଲିଟ୍ ଆନ୍ସର୍ ଦେବେ ଏବଂ ଆପଣମାନଙ୍କର ଭେରିଫିକେସନ୍ରେ ଆପଣମାନେ ପୁରା ଆପଣମାନେ 100% ସାହାଯ୍ୟ କରିବେ। ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବ ଏବଂ ଏ ଆପଣଙ୍କର ପୁଣି ଥରେ ଆପଣଙ୍କର ହେଡ଼କ୍ୱାର୍ଟରକୁ ପଠାଯିବ। ତ ଏଥିରେ ଆପଣଙ୍କର କାମ କିଛି ବି ନାହିଁ। ତ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ ଏବଂ କୌଣସି ପ୍ରକାର ଅନଲାଇନ୍ ଆବେଦନ କରନ୍ତୁ ନାହିଁ, କାହିଁକିନା ଓଡ଼ିଶା ପୋଲିସର ଓଡ଼ିଶା ପୋଲିସ ହିଁ କରିବ। ତ ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ଆଉ କିଛି ଜିଲ୍ଲାରେ ଆପଣଙ୍କର ବର୍ତ୍ତମାନ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଆପଣଙ୍କର ଥାନା ଭେରିଫିକେସନ୍ ସରିସାରିଛି, ଆଉ କିଛି ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କର କଣ୍ଟିନ୍ୟୁସ୍ ଚାଲିଛି। ଏ ସରିଲା ପରେ ଆପଣଙ୍କର ମେ ବି ଜଏନିଂ ଲେଟର୍ ଆସିବ ବା ଜଏନିଂ ପାଇଁ ଆପଣଙ୍କୁ ଡକାଯିବ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରହିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରିଲେ ତ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କର କ'ଣ କ'ଣ ଯାଞ୍ଚ ହେବ, ଆପଣମାନେ କିଛି ଇନଫର୍ମେସନ୍ ପାଇପାରିଥିବେ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ତା ସହିତ ଆମ ଏଇ ଚ୍ୟାନେଲରେ ମୋଟିଭେସନାଲ୍ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଏହିପରି ଜବ୍ ଅପଡ଼େଟ୍, ସାଲାରୀ ଅପଡ଼େଟ୍ ଏବଂ ପୋଲିସ ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସର ଅପଡ଼େଟ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସହିତ ସେୟାର କରନ୍ତୁ। ପୁଣି ଆସିବାକୁ ନୂଆ ଭିଡ଼ିଓରେ। ଧନ୍ୟବାଦ।